ଆବେ, ଗୋଟେ କଥା ମନେ ରଖ, ସେ ଛେଳିକି କାଟିନେ ସିନା ଜାଣିବେ ଛେଳି ଚାଉଳ ଖାଇଛି କି ନାହିଁ। ଛେଳି ପେଟକୁ କାଟିଲେ ଛେଳିଟା ମରିଯିବ। ଆଉ ତୋର ଚାଉଳଟା ବେଶୀ ଦାମ ନା ଛେଳିର ଜୀବନଟା ବେଶୀ ଦାମ?
ଛେଳିକି କାଟିବେ କ'ଣ ପାଇଁ? ଅଲ୍ଟ୍ରାସାଉଣ୍ଡ କରିଦଉନାହାନ୍ତି ତ। ଛେଳିକି ଅଲ୍ଟ୍ରାସାଉଣ୍ଡ କରିକି ଜାଣିପାରିବେନି ନା ପେଟରେ ଚାଉଳ ଅଛି କି ନାହିଁ କି ଭାତ ଅଛି କି ନାହିଁ ତାର ଜାଣିବେ। ଆଉ ସେ କାଟନ୍ତୁ କି ବାଟନ୍ତୁ, ଚାଉଳ ବାହାରିନେ ସେ ମାଲକାଣୀ ପରା ବିଶ୍ୱାସ କରୁନି ମୋର ସେ ଛେଳିଟା ଚାଉଳ ଖାଇଛି କି ନାହିଁ। ମାଲକାଣୀ ବିଶ୍ୱାସ କରୁନି, ମୁଁ କିସ କରିବି? ତାର କାଟନ୍ତୁ କି ବାଟନ୍ତୁ ମୁଇଁ ହେନା ଜାଣେ ନାହିଁ, କିନ୍ତୁ ଛେଳି ଚାଉଳ ଖାଇଛି କି ନାହିଁ ସେଟା ପରୀକ୍ଷା କରନ୍ତୁ, କରିକିରି ମୋତେ କୁହନ୍ତୁ, ବୁଝିଲ? ଆଉ ସେ କିଛି କଥା ତୁ ଶଳା ମୋଠୁ ବେଶୀ ଜାଣିଛୁ କାଡ଼ା। ଆମ ବାଡ଼ିରେ ତ ଗୋଟେ ସୁଜୁନା ଗଛ ଥିଲା, ତାକୁ ମଝିରୁ କାଟି ଦେଇଥିଲୁ, କାହିଁ ସିଏ ତ କାହିଁ ମଲାନି। ସିଏ ତ ପୁଣି କଞ୍ଚେଇକିରି ହଉଛି ତାର ଡାଳ ପାନୁକା କାଢ଼ିକି ପୁଣି ନାଡ଼ି ହଉଛି, ସୁଜୁନା ଛୁଇଁ ହଉଛି, ଆମେ ଖାଉଛୁ। ଛେଳିକି କାଟିଲେ ମରିବ କେମିତି? ସିଏ ପୁଣି କଞ୍ଚେଇବ।
ଶଳା ବୁଲି ବୁଲିକିରି ପଗଳା ହେଲେଣି, କିଛି ନୂଆ ବ୍ରେକିଂ ନ୍ୟୁଜ୍ଟେ ମିଳୁନି। ବ୍ରେକିଂ ନ୍ୟୁଜ୍ ଯଦି ଦମଦାର ନ ହେବ, ଶଳା ଟିଆରପି ବଢ଼ିବନି। କ'ଣ କରିବି? ଯାଉଛି ଗୋଟେ କାମ କରିବି, ବାଲେଶ୍ୱର ଆଡ଼େ ମାଡ଼ି ଯାଉଛି। ନ୍ୟୁଜ୍ ପାଇଁ ବାଲେଶ୍ୱର ପୁରା ଫେମସ୍। ଯାଉଛି ଏବେ ବାଲେଶ୍ୱର, କିଛି ନା କିଛି ଗରମା ଗରମ ନ୍ୟୁଜ୍ ତ ମିଳିଯିବ। ଓଡ଼ିଶା ସାରା କୁଆଡ଼େ ଯଦି କିଛି ନ ମିଳେ, ସିଧା ବାଲେଶ୍ୱର ପଳେଇ ଆସ, ପୁରା ହଟ୍ ନ୍ୟୁଜ୍ ମିଳିବ, ମାନେ ପୁରା ତମ ଟିଆରପି ଶହେ ଶହେରେ ଚାଲିବ ପୁରା। ଯାଉଛି କ'ଣ ଗୋଟେ ଦେଖିବା। ଆଉ ଏଇ ତ ଏଇ ସୋର ଥାନା ଆସିଗଲାଣି, ଦେଖେ ଯଦି କିଛି ମିଳିଯାଏ। ଏଠି ତ ଜଣେ କ'ଣ ଛେଳି ଧରିକି ଛିଡ଼ା ହେଇଛି। ଥାନାରେ ଆଜି ବୋଧେ ଫିଷ୍ଟ ଫିଷ୍ଟ ହବ କି କ'ଣ ଆଉ। ଏ ଭାଇ, ଏ ଛେଳି କାହାର?
ବା ଛେଳି ତ ବୋପାର। ଶ୍ୱଶୁର ପୁଅ ଯାଉଥିଲୁ ତ ତୋ ବାଟରେ, ମତେ ହେନା ଏଠି କାହିଁକି ପଚାରୁଛୁ? ଛେଳି ଯାହାର ହେଲା ତ ବୋପାର କିସ ଗଲା? ବାଁ ହାତିଆ ଗୋଟେ ଶଳା ଚଢେଇବେ, ବୁଲି ବୁଲିକି ହେନା ପଡ଼ିବୁ ଡାଣ ହାତର ଡାଣ ହାତିଆ ପଟର, ବୁଝିଲୁ? କିଛି ନାହିଁ, ଟୋପି ପିନ୍ଧିକି ଚାଲି ଆସିଲା, କହିଲା ଛେଳି କାହାର?
ଏବେ ସେମିତି କ'ଣ କଥାବାର୍ତ୍ତା କରୁଛୁ ଡାଇରେକ୍ଟ ବାପ? ମୁଁ ପରା ଜଣେ ସାମ୍ବାଦିକ, ଆମେ ନ୍ୟୁଜ୍ କଲେକ୍ସନ୍ କରିବା ମୋର ଦାୟିତ୍ୱ। ମୁଁ ଦେଖିଲି ଥାନା ପାଖରେ ଛେଳି ଧରିକି ଛିଡ଼ା ହେଇଛି, ମୁଁ କହିଲି ଥାନାରେ ଆଜି ବୋଧେ ଫିଷ୍ଟ ଫିଷ୍ଟ ହେବ, ସେଇଥିପାଇଁ ପଚାରିଦେଲି ଛେଳି କାହାର। ତୋର ଦୋଷ କ'ଣ ହେଇଗଲା, ତୁ ଏତେ ଯୋଉ ଚଢ଼ି ଯାଉଛୁ ମୋ ଉପରେ?
ତମେ ତ ଶଳା ସାମ୍ବାଦିକ, ଆଉ ବଗକୁ ବି କଳା କଳା କରିଦବ ନୁହେଁ କି? ତମକୁ ନ୍ୟୁଜ୍ ନ ମିଳିଲେ ଚାଲିଲ ବାଲେଶ୍ୱର ଆଉ ହେଲା ସୋର ଥାନା ଚାଲି ଆସିକି କହିଲା ଛେଳି କା। ଶଳା ମାନିବାକୁ ପଡ଼ିବ, ସବୁବେଳେ ହଟ୍ ନ୍ୟୁଜ୍, ବ୍ରେକିଂ ନ୍ୟୁଜ୍ ତମର ଦରକାର ଆଉ ହେଲା। ଏ ଛେଳି ହଉଛି ଯାହା ଅବସ୍ଥା ମୋର କରିଛି, ତା ସାଙ୍ଗରେ ତମେ ଯୋଉ ମିଡ଼ିଆ ବାଲା ଭାରି ବଢ଼ିଆ ଆଉ।
ବେ, ଅଧିକା କଥା କ'ଣ କହୁଛୁ? ଛେଳିଟା କାହାର, କାହିଁକି ଆଣିଛୁ, ସେଇଟା ଟିକେ କହ, ଆମେ ଲେଖିବୁ।
ହଁ କହୁଛି, ଏତେ ଫଟେଇ ହଉଛି କାହିଁକି ବେ? ସେ ଶଳା ଛେଳିଟା ହଉଛି ମୋର ମାଲିକାଣୀର। କେତେ ଖୁଟି ଖୁଟିକି ମୁଇଁ ହେନା 22 କେଜି ଚାଉଳ ଆଣିକି ରଖିଥେନେ, ଇଏ ଶଳା ଛେଳି ସବୁ ହେନା ଖାଇ ଦେଇଛି। ତାକୁ ମୁଁ ନେଇକି ଆଇଛି ଥାନାକୁ।
କ'ଣ ଛେଳି ନା ରେପ୍ କେସ୍ କରିବୁ ନା କ'ଣ? କାହିଁକି ତାକୁ ଛେଳିକି ନେଇକି ଆସିଛୁ କ'ଣ ପାଇଁ?
ତମେ ତ ମିଡ଼ିଆ ବାଲା, ତମର ତ ରେପ୍ କେସ୍ଟା ଆଗର ଦରକାର ଆଉ ନୁହେଁ କି? କିଛି ହଉ ନ ହଉ ରେପ୍ କେସ୍ ଥିବ ମାନେ ଟିଆରପି ଶହେ ଶହେରେ ବଢ଼ିଲା। ଶଳା ପୁରା ନାଳେଇ ଯାଉଛି ଏବେ ରେପ୍ କେସ୍ ଦେଖିକି।
ଆମେ ମିଡ଼ିଆ ବାଲା ଟିକେ ରେପ୍ କେସ୍ ଫେପ୍ କେସ୍ ହେଲେ ଟିକେ ଆମର ଟିଆରପି ବଢ଼ିବ, ଲୋକ ଟିକେ ପୁରା ମାନେ ଆମ ଚ୍ୟାନେଲକୁ ଭଲିକି ଦେଖିବେ। ମୋର ଗୋଟେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ବି ପକେଇବି, ତାପରେ ଯେଉଁ ଟିଭି ଫିଭି ଅଛି ସେଥିରେ ଚଲେଇବି। ରେପ୍ କେସ୍ ହେଲା ମାନେ ଟିଆରପି ଟିକେ ବଢ଼ିଲା, ଭ୍ୟୁ ମିଲିୟନ ମିଲିୟନ ଭ୍ୟୁ ଯିବ, ଆଉ ଆମର ଭଲ ଦୁଇ ପଇସା ହେବ। ଆଉ ରେପ୍ କେସ୍ ନାହିଁ ମାନେ କିଛି ନାହିଁ। ମୁଁ ଭାବିଲି ଛେଳିଟାକୁ ରେପ୍ କେସ୍ରେ ପକେଇଛୁ, ଗୋଟେ ବ୍ରେକିଂ ନ୍ୟୁଜ୍ କରିଥାନ୍ତି ନା। କ'ଣ ହେଇଗଲା ସମୟ, ଛେଳି ନାଁରେ ହେଲା ରେପ୍ କେସ୍, ଏମିତିଆ ଗୋଟେ ନ୍ୟୁଜ୍ ହେଇଥାନ୍ତା। ଆଚ୍ଛା, ଇଏ ଏତେ ଛୋଟ ଛେଳିଟା, ଇଏ କ'ଣ 22 କେଜି ଚାଉଳ ଖାଇଦେଲା?
ନା, 22 କେଜି ଖାଇନି, କମ୍ ଖାଇଛି। ବଡ଼ କଷ୍ଟ କରିକି ମୁଇଁ ହେନା ଚାଉଳ ଆଣିକି ରଖିଥିନି, ଇଏ ଶଳା ଛେଳି ସବୁ ଖାଇଦେଇଛି। ସେଇତେ ନାଗି ତାକୁ ହେଇ ନେଇକି ହେନା ମୁଁ ଥାନାକୁ ଆସିଛି। ତାର ମାଲକାଣୀକୁ କହିଲାରୁ ସିଏ ରାବାଳି ମାଇକାଣା ଶଳା ଘଇତା ଛାଡ଼ି ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ଉଛି, ମତେ କହୁଛି ତମେ ଚାଉଳ ଜଗିଲନି। ମଣିଷ ଆଉ ହଗିତେ ମୁତିତେ ଯିବନି ନା, ଖାଲି ସେ ଚାଉଳ ଜଗିକି ବସିଥିବ। ଇଏ ଶଳା ଛେଳି ଆସିକରି ଖାଇବ ହଁ ତା ନଗେଇକିରି।
ଯାହା ହଉ, ଶଳା ମଳୁ ଖୋଜୁଥିଲା ଯାହା ବୈଦ ବତେଇଲା ସେୟା, ଗୋଟେ ବ୍ରେକିଂ ନ୍ୟୁଜ୍ ମିଳିଗଲା, ଛେଳି ଖାଇଦେଲା ଚାଉଳ, ତାକୁ ନେଇକି ଥାନାକୁ। ଆଚ୍ଛା, ଇଏ ଥାନାକୁ କାହିଁକି ଛେଳିକି ନେଇକି ଆସିଛ? ଥାନା ବାଲା କ'ଣ କରିବେ? ଛେଳି ତ ଚାଉଳ ଖାଇଦେଇଛି, ନହେଲେ ତମେ ଛେଳି ଖାଇଦେଇଥିଲେ ଚଳିଥାନ୍ତା। ଏ ଥାନା ବାଲାକୁ କ'ଣ ମାନେ କାହିଁକି ନେଇକି ଆସିଛ ଥାନାକୁ?
ମୁଁ ଆସିଛି ଛେଳିକି ହେନା ନେଇକି, ସେ ଥାନା ବାଲା କିଆଡ଼େ ଗଲେ ତାକୁ ହେନା ଡାକ। ସେ ଛେଳିକି ପରୀକ୍ଷା କରିକି ଦେଖନ୍ତୁ ଛେଳି ଚାଉଳ ଖାଇଛି କି ନାହିଁ। ମୋ କଥାଟା ହେନା ବିଶ୍ୱାସ କରିବେନି।
ତାପରେ ଏଇକ୍ଷଣା ଯୋଉ କେସ୍ ମେସ୍ ମାଇକିଣା ଯାହା କହିବ ସେଇଟା ଫାଇନାଲ। ଆମେ ଶଳା ଚିରି ଫାଟିଗନେ ବି ଆମର କିଛି ଆମ କଥା କେହି ଶୁଣିବେନି। ଏଇକ୍ଷଣା ହଉଛି ସେ ମାଲିକାଣୀ ଯଦି ଆସିକରି କହିବ ହଉଛି ମୋର ଲୁଗା ଟାଣୁଥିଲା କି ଚିରିଦେଲା ଶାଢ଼ୀ, ବର୍ତ୍ତମାନ ରେପ୍ କେସ୍ ହେଇଯିବ, ମୋ ନାଁରେ 6 ମାସ ଜେଲ୍। କେତେ କଥା କିଏ ବୁଝିବ? ସିଧା ଛେଳିକି ଘିନି ଆସିଲି, ଛେଳିକି କାଟି ଛେଳିକି ଦେଖ, ସେ ପରୀକ୍ଷା କରିକି ଯେମିତି ପରୀକ୍ଷା କରୁଛେ କର। ଥାନାକୁ ବାଲାକୁ ଡାକ, ସେ ପରୀକ୍ଷା କରିକି ଦେଖନ୍ତୁ ଛେଳି ଚାଉଳ ଖାଇଛି କି ନାହିଁ। ସେଟା ହେନା ଆଗର ମୋର ବୁଝନ୍ତୁ। ସେଟା ନ ବୁଝିଲା ପର୍ଯ୍ୟନ୍ତ ମୁଇଁ ହେନା ଛାଡ଼ିବିନି କି ଏ ଛେଳିକି ଶଳା ଥାନାରେ ହିଁ ରଖିକି ଯିବେ।
ବେ, ଛେଳିଟା ଯଦି ଚାଉଳ ଖାଇ ଦେଇଛି, ଆଉ ଥାନା ବାଲା କେମିତି ତାକୁ ପରୀକ୍ଷା କରିବେ? ହେଁ? ଥାନା ବାଲା ବଡ଼ ବଡ଼ କେସ୍ ପାରୁନାହାନ୍ତି। ଏ ଆଦିତ୍ୟ କେସ୍ ପାରିଲେନି କି ସେ ଆମର ବିଦ୍ୟାଭାରତୀ କେସ୍ ପାରିଲେନି। ଆଉ ବଡ଼ ବଡ଼ କେସ୍ ପାରୁନାହାନ୍ତି ତ ଛେଳି କେସ୍ ପାରିବେ ନା?
ସେ କଥା ମୁଇଁ ହେନା ଜାଣିନି। ମତେ ହେନା ନ୍ୟାୟ ଦରକାର। ଛେଳି ଚାଉଳ ଖାଇଛି, ତାର କାଟନ୍ତୁ କି ବାଟନ୍ତୁ ମୁଁ ଜାଣିନି। ଛେଳି ଚାଉଳ ଖାଇଛି କି ନାହିଁ ଥାନା ବାଲା ପରୀକ୍ଷା କରିବେ, ତାପରେ ମୁଁ ଶଳା ଘରକୁ ଯିବି, ନହେଲେ ଯିବିନି। ଉଲ ସିଝିବନି କି ମୁଁ ଶଳା ବୁଝିବିନି। ଯାହା ବୁଝିଛି ଫାଳେ ମତେ ହଉଛି। ତାପରେ ଆଉ ଗୋଟେ କଥା, ତୁ ମିଡ଼ିଆ ଲୋକ, ତତେ ମୁଁ କହିଦଉଛି। ଆଚ୍ଛା, ଆଦିତ୍ୟ କେସ୍ଟା ସିନା କ୍ରିଟିକାଲ କେସ୍ ଥିଲା କି ଆମର ବିଦ୍ୟାଭାରତୀ କେସ୍ଟା କ୍ରିଟିକାଲ କେସ୍ ଥିଲା, ଏଇଟା ସହଜିଆ କେସ୍ଟା, ଏଇଟାକୁ ପାରିବେ। କାରଣ କଟାକଟି ଆଉ ଫାଇନ୍ ଫାଇନ୍ ଆଦାୟରେ ଖିଆ ଖୁଇରେ ଥାନାବାଲା ନମ୍ବର 1। ତେଣୁ ମୁଁ ଭାବୁଛି ଏଇଟା ମାନେ ପରୀକ୍ଷା କରିକି ଠିକ୍ରେ ପାରିବେ। ସେଇଥିପାଇଁ ସହଜିଆ କାମଟା ମୁଁ ଛେଳିଟା ନେଇକି ଆସିଛି। ବଡ଼ ବଡ଼ କେସ୍ ତ ପାରିବେନି, ଏଇ ଛୋଟ କେସ୍ଟା ଟିକେ ଦେଖନ୍ତୁ ଆଉ।
ଆବେ, ଗୋଟେ କଥା ମନେ ରଖ, ସେ ଛେଳିକି କାଟିନେ ସିନା ଜାଣିବେ ଛେଳି ଚାଉଳ ଖାଇଛି କି ନାହିଁ। ହେଁ, ଛେଳି ପେଟକୁ କାଟିଲେ ଛେଳିଟା ମରିଯିବ। ଆଉ ତୋର ଚାଉଳଟା ବେଶୀ ଦାମ ନା ଛେଳିର ଜୀବନଟା ବେଶୀ ଦାମ?
ଛେଳିକି କାଟିବେ କ'ଣ ପାଇଁ? ଅଲ୍ଟ୍ରାସାଉଣ୍ଡ କରିଦଉନାହାନ୍ତି ତ। ଛେଳିକି ଅଲ୍ଟ୍ରାସାଉଣ୍ଡ କରିକି ଜାଣିପାରିବେନି ନା ପେଟରେ ଚାଉଳ ଅଛି କି ନାହିଁ କି ଭାତ ଅଛି କି ନାହିଁ ତାର ଜାଣିବେ। ଆଉ ସେ କାଟନ୍ତୁ କି ବାଟନ୍ତୁ, ଚାଉଳ ବାହାରିନେ ସେ ମାଲିକାଣୀ ପରା ବିଶ୍ୱାସ କରୁନି ମୋର ସେ ଛେଳିଟା ଚାଉଳ ଖାଇଛି କି ନାହିଁ। ମାଲିକାଣୀ ବିଶ୍ୱାସ କରୁନି, ମୁଁ କିସ କରିବି? ତାର କାଟନ୍ତୁ କି ବାଟନ୍ତୁ ମୁଇଁ ହେନା ଜାଣେ ନାହିଁ, କିନ୍ତୁ ଛେଳି ଚାଉଳ ଖାଇଛି କି ନାହିଁ ସେଟା ପରୀକ୍ଷା କରନ୍ତୁ, କରିକିରି ମୋତେ କୁହନ୍ତୁ, ବୁଝିଲ? ଆଉ ସେ କିଛି କଥା ତୁ ଶଳା ମୋଠୁ ବେଶୀ ଜାଣିଛୁ କାଡ଼ା। ଆମ ବାଡ଼ିରେ ତ ଗୋଟେ ସୁଜୁନା ଗଛ ଥିଲା, ତାକୁ ମଝିରୁ କାଟି ଦେଇଥିଲୁ, କାହିଁ ସିଏ ତ କାହିଁ ମଲାନି। ସିଏ ତ ପୁଣି କଞ୍ଚେଇକିରି ହଉଛି ତାର ଡାଳ ପାନୁକା କାଢ଼ିକି ପୁଣି ନାଡ଼ି ହଉଛି, ସୁଜୁନା ଛୁଇଁ ହଉଛି, ଆମେ ଖାଉଛୁ। ଛେଳିକି କାଟିଲେ ମରିବ କେମିତି? ସିଏ ପୁଣି କଞ୍ଚେଇବ।
ଏ ଭଗବାନ, କୋଉ କଲେଜରେ ପଢିଥିଲୁ ଏ ତୁ? ଛେଳିକି କାଟିନେ ଛେଳି କଞ୍ଚେଇବ? ବାহ, ମାନିବାକୁ ପଡ଼ିବ ତୋ ବୁଦ୍ଧିକି। ଆଉ ତୋ ପାଦ ଧୂଳି ଦେରେ, ଡେଉଁରିଆ କରିକି ବେକରେ ପକେଇବି।
ସେ ତୁ ଡେଉଁରିଆ କରିକି ପକା ତୋର କି ତାର ପାଦୁକା କରିକି ପିଇଦେ, କିନ୍ତୁ ମୁଁ ଯେଟା ବୁଝିଛି ତୁ ସେଟା ବୁଝିନୁ। କାହିଁକି ନା ଆମ ସ୍କୁଲ ଅଲଗା, ତମ ସ୍କୁଲ ଅଲଗା, ଆମ ମାଷ୍ଟର ଅଲଗା, ତମ ମାଷ୍ଟର ଅଲଗା, ତମ ଅଣ୍ଡା ଦିଆ ଦିଦି ଅଲଗା, ଆମ ଅଣ୍ଡା ଦିଆ ଦିଦି ଅଲଗା। ତେଣୁ ଆମେ ଯୋଉଟା ବୁଝିଛୁ ସେଇଟା ଫାଇନାଲ। ଛେଳି କାଟିନେ ଛେଳି ମରିବନି, କଞ୍ଚେଇବ, ବୁଝିଲୁ? ଆମର ସେରକମ ସୁଜୁନା ଗଛ ଯେମିତି କାଟିଥିନୁ କଞ୍ଚେଇଲା, ସେମିତି ଛେଳି କଞ୍ଚେଇବ। ସିଏ ଯାହା ହଉ, ସେ ଥାନା ବାଲା ଏପର୍ଯ୍ୟନ୍ତ ଦେଖା ଦଉନାହାନ୍ତି କାହିଁକି? ମୁଁ ଏଡ଼େ ବସିମି ଅନଶନରେ, ଶଳା ଆସନ୍ତୁ, ମୋର ଛେଳିଟାକୁ ହଉଛି ପରୀକ୍ଷା କରନ୍ତୁ। ଏଇ ଛେଳିଟାକୁ, ମାଲିକାଣୀର ଛେଳି ହେଲା, ସବୁଆଡ଼େ ଖାଲି ଖାଇଦଉଛୁ। ତାର ଶଳା କୁକୁଡ଼ା ରଖିଛି, ମୋର ଯାହା କିଛି ଶୁଖେଇବି ତାର ଆସିକି କୁକୁଡ଼ା ତାର ଖାଇଦବ। ଆଉ ମୁଁ କୁକୁଡ଼ାକୁ ଖାଇପାରୁନି ଶଳା, ସିଏ ଯୋଉ ରାବାଳି ମାଇକିଣା ମୋ ତଣ୍ଟି ଉପରେ ଛିଡ଼ା ହେଇଯିବ ପୁରା, ମୋର ଯିବି ମୋ ଯିବ କାଢ଼ିକି। ମୁଁ ଆଜି ନେଇକି ଆସିଛି ଥାନାକୁ, ପରୀକ୍ଷା କରିକି ତାଙ୍କର ଦେଖନ୍ତୁ ଇଏ ଚାଉଳ ଖାଇଛି କି ନାହିଁ।
ଆଚ୍ଛା, କୁକୁଡ଼ା ତୋର ଯୋଉ ଖାଉଛି ବା କ୍ଷତି କରୁଛି, ତାକୁ ତ କାହିଁ ଥାନାକୁ ନେଇକି ଆଇଲୁନି? ହେଁ, ଛେଳିଟାକୁ ଧରିକି ଚାଲି ଆଇଲୁ।
ବେ, ଚେଷ୍ଟା କରିଥିନି କୁକୁଡ଼ାଟାକୁ ଧରିବା ପାଇଁ, ଧରି ପାଇଲିନି ପା, ଉଡ଼ିକି ପଳେଇଲା। ବିଶ୍ୱାସ କରିବେନି, ଥରେ ତ ଖାଇଦେଉଛି ଯାହା ଚାଉଳ ମାଉଳ ଯାହା ରଖୁଛୁ, କୁକୁଡ଼ା ତାର ଘରେ ପଶିକି ଖାଇଦେଉଛୁ। ଆଉ ଧଣିଆ ଚଟୁଣି ମୁଁ କରିକି ରଖିଥିନି, ତାର କୁକୁଡ଼ା ଖାଇଦେଇକିରି ତାର କ'ଣ କରିଛି ନା ହଗି ଦେଇକି ପଳେଇଛି, ହଗି ଦେଇକି ପଳେଇଛି। ମୁଁ ସିଆଡ଼ୁ କାମରୁ ଆସିଲା ବେଳକୁ ଶିଳା ଧଣିଆ ଚଟୁଣି କଲର ଚା, କୁକୁଡ଼ା ତାର ହଗିଛି ସେ କଲର ସେଇଆ। ମୁଁ ହଉଛି ତାର ଯାଇକି କୁକୁଡ଼ା ଗୋଟା, ମୁଁ ଭାବିଲି ଶଳା ଧଣିଆ ଚଟୁଣି ବୋଧେ ପଡ଼ିଯାଇଛି। ଆଉ ବେ ତା ଦେହରେ ଆଙ୍ଗୁଳି ମାରିକିରି ଆଣିକି ଟିକେ ଜୀବର ଜୀବ ପାଖକୁ ତ ନେଇକି ଆଉ ମାରି ନାହିଁ, ଜୀବର ମାରି ନାହିଁ। ଯୋଉ ଗନ୍ଧେଇଲା, ମୁଁ କହିଲି ଶଳା କୁକୁଡ଼ା ହଗିଛି ଏଠି, ମୁଁ ଭାବୁଛି ଧଣିଆ ଚଟୁଣି ପଡୁଛି। ବିଦ୍ୟାରାଣ ସେ କୁକୁଡ଼ା ମୋର ଦେଖା ପାଉ, ତାକୁ ଟୋଟାଲି ମାରିଦେଇକି ଶଳା କୋଉଦିନ ଖାଇଦେମି ମୁଁ। ସିଏ ମାଲିକାଣୀ ମୋତେ ଯାହା ହଇରାଣ କରୁଛି, ଇଏ ଶଳା ଜାଣି ଶୁଣିକି କରୁଛି ହେନା। କାହିଁକି କହନା, ତା ଝିଅଟା ଟିକେ ପୁରା ଡଉଲ ଡାଉଲ ଗୁଦୁଲ ଗାଦୁଲ ହେଇଛି ନା, ଆଉ ସିଏ ଟିକେ ମତେ ଲାଇନ୍ ମାରୁଛି, ମୁଁ ଟିକେ ତାକୁ ଲାଇନ୍ ମାରୁଛି। ଆଉ ସେ ଶଳା ଥରେ କ'ଣ ହେଇଛି, ତାର ମାଲିକାଣୀ ହେଉଛି ଅଙ୍ଗନବାଡ଼ିରୁ ଆଇଲା ବେଳକୁ ଆମେ ଦି ଜଣ ଗୋଟେ ରୁମ୍ରେ ବସିକିରି କୁଣ୍ଡା କୁଣ୍ଡି ହେଉଥିଲୁ। ମାନେ ତାର କୁଣ୍ଡଉଥିଲା ଦିହ ହାତ, ମୁଁ ଟିକେ କୁଣ୍ଡେଇ ଦଉଥିଲି। ଆଉ ସେଇ ଦିନଠୁ ତ ମାଲିକାଣୀର ରାଗ, ଆଉ ଶଳା ଅନ୍ତା କରିକିରି ଯାହା କରୁଛି। ଆଉ କିନ୍ତୁ ଗୋଟେ କଥା, ସେ ଅନ୍ତା କରୁ କି ଫନ୍ତା କରୁ କି ସନ୍ତା କରୁ, ଶଳା ଆଉ ଯଦି ଏ ଛେଳି କେବେ ପୁଣି ମୋର ଚାଉଳ ଖାଇଲା, ସିଧା ମାଲକାଣୀର ଝିଅକୁ ନେଇକି ଫେରାର ହେଇଯିବି। ଶଳା ସେଇଠି ଛେଳି ଧରିକି ବସିଥିବ ସେ।
ହଉ, ମୋର ତ ବ୍ରେକିଂ ନ୍ୟୁଜ୍ ମିଳିଗଲା। ମୁଁ ତାକୁ ନ୍ୟୁଜ୍ ତ ଚ୍ୟାନେଲରେ ଚଲେଇବି, ଯାହା ହଉ ଟିଆରପି ବଢ଼ିବ। ତୁ ସେଣିକି ଛେଳିକି ଧରିକି ବସ, ସେ ଥାନାବାଲା ବୁଝନ୍ତୁ, ତୁ ବୁଝ। ସେ କାଟିକି ଖାଆନ୍ତୁ ଛେଳିକି, କି ଛେଳିକି ତୁ କାଟିକି ଖା, ଚାଉଳ କାଢ଼, କାଢ଼ିକି ରିସର୍ଚ୍ଚ କର, ବୁଝିଲା ନା? ତୁ ଗୋଟେ କାମ କର, ଛେଳିକି ଥାନାକୁ ନ ଆଣିକି ନାସା ପଠେଇଦେ। ନାସାର ବୈଜ୍ଞାନିକ ମାନେ କାଟି କୁଟିକି ଦେଖିବେ କିମ୍ବା ଅଲ୍ଟ୍ରାସାଉଣ୍ଡ କରିକି ତୋ କଥା କହିଲା ଅନୁସାରେ ଦେଖିବେ ଚାଉଳ ଖାଇଛି କି ନାହିଁ। ବୁଝିଲେ? ଥାନାବାଲା କ'ଣ କରିପାରିବେ? ତାଙ୍କର କ'ଣ ଅଛି? ହଉ, ତୋର ନ୍ୟାୟ ପାଇବୁ। ତୁ ତୋର ଏଇଠି ବସି ତା ଛେଳିକି ଧରିକି, ମୁଁ ମୋ ବାଟରେ ଯାଉଛି।
ଯାଉନୁ ଶଳା, ତତେ କ'ଣ ମୁଁ ଏଠି ଡାକିଥିଲି ନା କଜଳ ପାତିଆ ଭଦରଲୁକି ହବା ନାଗି? ଆସିକି ପଚାରିଲୁ, ପଚାରିକି ନ୍ୟୁଜ୍ କରଲୁ, କରିକିରି ବଜେଇବୁ। ବାବା ଶଳା, ମାନିବାକୁ ପଡ଼ିବ ବେ ତତେ। ହଁ, ଯା, ବହୁତ ଶଳା ଗୋଟେ ମାନେ ଗୁଆ ଦିଆ ବନ୍ଧୁ ତ। ତୁ ପଳେଇନେ ଶଳା ମୋର ଗୁଆ ଘୁରିଯିବ ଆଉ।